ଆପଣଙ୍କ ପାଖରେ 20 ଟଙ୍କା ଅଛି କି? ତାହେଲେ ଆଜ୍ଞା ଆପଣଙ୍କୁ ବି ମିଳିପାରେ 2 ଲକ୍ଷ ଟଙ୍କାର ଲାଭ। ଏଠାରେ ଦେଖନ୍ତୁ, ଏଠାରେ ମୋଦି ସରକାରଙ୍କ ବଡ଼ ଆଜ୍ଞା ଯୋଜନା, ଯେଉଁ ଯୋଜନାରେ କି ଆପଣମାନେ ଲାଭ ଉଠାଇ ପାରିବେ, ଯେଉଁଟାକି 20 ଟଙ୍କା ଆପଣଙ୍କ ପାଖରେ ଯଦି ଅଛି, ଆପଣମାନେ 2 ଲକ୍ଷ ଲାଭ ଏଠାରେ ଉଠାଇ ପାରିବେ। ତ ଏହି ଯୋଜନାଟି କ'ଣ, ଆସନ୍ତୁ ଭଲ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ବୁଝାଇଦେବି, ଆପଣମାନେ ଜାଣିପାରିବେ। ଏହି ଯୋଜନାଟି ହେଲା ଆଜ୍ଞା ପିଏମ୍ ସୁରକ୍ଷା ବୀମା ଯୋଜନା, ଯେଉଁଟାକି ଆପଣମାନେ ସମସ୍ତେ ଜାଣି ରଖିବା ଉଚିତ, ଯେଉଁଟାକି ଇନ୍ସୁରାନ୍ସ ଯୋଜନା ଗୋଟେ। ଆପଣଙ୍କ ପାଖରେ ଯଦି ଆଜ୍ଞା 20 ଟଙ୍କା ଅଛି, ତାହେଲେ ଆପଣମାନେ ମଧ୍ୟ ଏହାର ଫାଇଦା ଉଠାଇ ପାରିବେ। କେମିତି କ'ଣ ଫାଇଦା ଉଠାଇବେ, ଏହାର କ୍ରାଇଟେରିଆ କ'ଣ ରହିଛି, ଚାଲନ୍ତୁ ଜାଣିନେବା। ଆଉ କେଉଁମାନେ କରିପାରିବେ ଆପ୍ଲାଏ ଆଉ କେଉଁମାନେ ଏହାର ଲାଭ ଉଠାଇ ପାରିବେ, ଆପଣମାନେ ଦେଖିଲେ ଭିଡ଼ିଓଟିକୁ ଜାଣିପାରିବେ। ଏଠାରେ କୁହାଯାଉଛି କ'ଣ, ଭାରତ ସରକାର देश में नागरिकों के लिए कोई लोक कल्याणकारी योजना का संचालन कर रही है, ଯେଉଁଟାକି ଆପଣମାନେ ଏଠାରେ ଦେଖିପାରୁଥିବେ, ହିନ୍ଦୀରେ ଲେଖାଯାଇଛି, ମୁଁ ଆପଣମାନଙ୍କୁ ବୁଝେଇ ରଖୁଛି ଯେ इस स्कीम अंतर्गत लोगों का मात्र 20 रुपयों से 2 लाख रुपयों का बीमा कवर प्रदान किया जा रहा है। ଯେ ଏଠାରେ କୁହାଯାଉଛି, ଆପଣଙ୍କ ପାଖରେ ଯଦି 20 ଟଙ୍କା ଅଛି, ସେ 20 ଟଙ୍କା ଖର୍ଚ୍ଚ କରିକି ଆପଣମାନଙ୍କୁ 2 ଲକ୍ଷ ଟଙ୍କାର ଏଠାରେ ଯୋଜନା ଆପଣମାନଙ୍କୁ ଇନ୍ସୁରାନ୍ସ ଦିଆଯିବ ପ୍ରିମିୟମ୍ ବୋଲିକି କୁହାଯାଉଛି, ଯେଉଁଟାକି ଆପଣମାନଙ୍କର ସେ ଯୋଜନାର ଲାଭ ଆପଣମାନେ ଉଠାଇ ପାରିବେ। ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା क्या है? ଦେଖନ୍ତୁ, ଆସନ୍ତୁ ମୁଁ ଆପଣମାନଙ୍କୁ ଭଲ ଭାବରେ ବୁଝେଇଦେବି, ଯେଉଁଥିରେ କି ଆପଣମାନେ 20 ଟଙ୍କା ନିବେଶ କରିକି ଏଠାରେ 2 ଲକ୍ଷର ଲାଭ କେମିତି ଉଠାଇ ପାରିବେ, ମୁଁ ଆପଣମାନଙ୍କୁ ବତାଇ ରଖିବି। ଏଠାରେ भारत सरकार प्रधानमंत्री सुरक्षा बीमा योजना के अंतर्गत 20 रुपयों के सालाना प्रीमियम पर 2 लाख रुपये का बीमा कवर प्रदान कर रही है। ଦେଖନ୍ତୁ, ଆପଣମାନଙ୍କୁ ବର୍ଷକୁ ଏଠାରେ 20 ଟଙ୍କା କେବଳ ଦେବାକୁ ପଡ଼ିବ, ତାପରେ ଆପଣମାନଙ୍କୁ ଏଠାରେ 2 ଲକ୍ଷ ଟଙ୍କାର ଏଠାରେ ସୁରକ୍ଷା ବୀମା ମିଳିବ, ଯେଉଁଟାକି ଦେଖନ୍ତୁ, इस स्कीम की अवधि 1 जून से 31 मई तक होती है। ଦେଖନ୍ତୁ ଆପଣମାନେ ସମସ୍ତେ, କେବେ ଆପଣମାନଙ୍କୁ ପ୍ରିମିୟମ୍ ଭରିବାକୁ ପଡ଼ିବ? 1 ଜୁନରୁ ଏଠାରେ ମଇ ମାସ 31 ତାରିଖ ପର୍ଯ୍ୟନ୍ତ ଆପଣମାନେ ଏଠାରେ ପ୍ରିମିୟମ୍ ଭରିପାରିବେ। भारत सरकार ने इस योजना की शुरुआत 2015 में की थी। देश में लाखों लोग इस योजना का साथ जुड़े हुए हैं। ଯେ ବହୁତ ଲୋକ ଦେଖନ୍ତୁ, ଶୋଇଲା ପୁଅର ଭାଗ ନାହିଁ। ଆପଣଙ୍କ ପାଦ ତଳକୁ କୌଣସି ଜିନିଷ ଚାଲିକି ଆସେ ନାହିଁ, ଆପଣମାନଙ୍କୁ ହିଁ ସେଇ ପାଖକୁ ଯିବାକୁ ପଡ଼ିବ। ଯେହେତୁ ଆପଣମାନଙ୍କୁ ଏଠାରେ 2 ଲକ୍ଷ ଟଙ୍କାର ଏଠାରେ ସରକାର ବୀମା ଦେଉଛନ୍ତି, ତାହେଲେ ଆପଣମାନଙ୍କୁ ହିଁ ଟିକେ ବୁଝାବୁଝି କରିକି ଆପ୍ଲାଏ କରିବାକୁ ପଡ଼ିବ। ମୁଁ ବତେଇ ଦେଉଛି ଆପଣମାନଙ୍କୁ, ଆପଣମାନେ ଜାଣିପାରିବେ। ଏଠାରେ କୁହାଯାଉଛି କ'ଣ, इस स्कीम के अंतर्गत अगर बीमा धारक की किसी दुर्घटना के कारण मृत्यु हो जाती है, तो यहाँ पर नॉमिनी को 2 लाख रुपये का बीमा कवर प्रदान किया जा रहा है। ଦେଖନ୍ତୁ, ଏଠାରେ ଆପଣଙ୍କର ଯଦି ବୀମା କରିଥିବେ ଆପଣମାନେ, 20 20 ଟଙ୍କା ଦେଉଥିବେ, ଆପଣଙ୍କର ଦୁର୍ଭାଗ୍ୟବଶତଃ, ଏମିତି ତ ହେବା କଥା ନୁହଁ, ଭଗବାନ କରନ୍ତୁ ସେମିତି କେବେ ବି ନ ହେଉ, କିନ୍ତୁ ଯଦି ବି ହେଇଗଲା ଆପଣଙ୍କର ଦୁର୍ଘଟଣା ଜନିତ କିଛି ବି ଦୁର୍ଘଟଣାରେ କିଛି ବି ଯଦି ମୃତ୍ୟୁ ହେଇଯାଉଛି ଆପଣଙ୍କର, ଯେଉଁ ନମିନି ଥିବେ ତାଙ୍କୁ ଆଜ୍ଞା ଏଠାରେ 2 ଲକ୍ଷ ଟଙ୍କା ମିଳୁଛି। वही अगर दुर्घटना में दोनों आँख, पैर, हाथ अगर क्षति पहुंचती है, तो इस स्थिति में आपको 2 लाख रुपये की राशि प्रदान की जाती है। ଦେଖିନିଅନ୍ତୁ, ଦୁର୍ଘଟଣାରେ ଯଦି ଆପଣଙ୍କର ଆଖି, ଗୋଡ଼, ହାତ ଯଦି କିଛି କଟିଯାଉଛି କିମ୍ବା ଅଚଳ ହେଇଯାଉଛି, ତାହେଲେ ତେବେ ବି ଆପଣମାନଙ୍କୁ ଏଠାରେ 2 ଲକ୍ଷ ଟଙ୍କା ମିଳିବ। वही अगर बीमा धारक आंशिक रूप से विकलांग होता है, तो उसे 1 लाख रुपये का बीमा कवर दिया जाता है। ଦେଖନ୍ତୁ, ଆପଣଙ୍କର ଯଦି କୌଣସି କାରଣବଶତଃ ରୋଗ ବ୍ୟାଧି ହେଉ କିମ୍ବା କୌଣସି ଦୁର୍ଘଟଣା ଜନିତ ହେଉ, ସେଥିରେ ଯଦି ଆପଣଙ୍କର ବିକଳାଙ୍ଗ ହେଇଯାଉଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କୁ 1 ଲକ୍ଷ ବା 1 ଲକ୍ଷ ଟଙ୍କା ଆପଣମାନଙ୍କୁ ମିଳିବ। ଦେଖନ୍ତୁ, 20 ଟଙ୍କାଟା କିଛି ନୁହଁ ଆଜ୍ଞା। ଆପଣମାନେ ଚକୋଲେଟ୍ ଖାଇଲେ ପଳାଉଛି, ପାନ ବିଡ଼ି ପୁଡ଼ିଆ ଖାଇଲେ ପଳାଉଛି। ସେଇଟାକୁ ଯଦି ଆପଣମାନେ ଇନଭେଷ୍ଟମେଣ୍ଟ କରିଦେଇଥିବେ ବର୍ଷକ ଥରେ, ତାହେଲେ ଆପଣମାନଙ୍କୁ ଏତେ ଟଙ୍କା ମିଳିବାର ସୁଯୋଗ ରହିଛି। ଆପଣମାନେ ହାତଛଡ଼ା କରିବେ କାହିଁକି? କେଉଁମାନେ ଦେଖନ୍ତୁ ଏଠାରେ ଆପ୍ଲାଏ କରିପାରିବେ? इस स्कीम का लाभ लेने के लिए आपका उम्र 18 साल से 70 वर्ष के बीच में होना चाहिए। ଦେଖନ୍ତୁ, 18ରୁ ଯଦି ଆପଣଙ୍କର 70 ବର୍ଷ ଭିତରେ ଆପଣମାନେ ରହିଛନ୍ତି, ତ ପ୍ରାୟ ଲୋକ ହିଁ ଆମ ତ ସେମିତି ଥିବେ ନା, ସେମାନେ ଯଦି ଏଇ ଜିନିଷଟି କରିଦେଉଛନ୍ତି ଆଜ୍ଞା, ତାହେଲେ ସେମାନଙ୍କୁ 2 ଲକ୍ଷ ମିଳିବାର ଚାନ୍ସ ରହିଛି। କାହିଁକି ହାତଛଡ଼ା କରୁଛନ୍ତି, ମୁଁ ତ ବୁଝିପାରୁନି। ଶୀଘ୍ର ଏଇ କାମ ଗୁଡ଼ାକ କରନ୍ତୁ ଆପଣମାନେ। इस स्कीम के अंतर्गत 20 रुपये की प्रीमियम राशि ऑटो डेबिट का माध्यम से आपके आप कट जाएगी। ଦେଖନ୍ତୁ, ଆପଣମାନଙ୍କର ଯଦି ଆପଣମାନେ ଏଇଟାକୁ କରିଦେବେ, ତାହେଲେ ଅଟୋ ଡେବିଟ୍ ସେଇଟା ଆପଣଙ୍କର ଖାତାରେ ଆକ୍ଟିଭ୍ ହେଇଯିବ, ଯେଉଁଟାକି ଅଟୋମେଟିକ୍ 20 20 ଟଙ୍କା କଟିଯିବ। ଆପଣଙ୍କୁ ଆଉ କିଛି ବି ଯାଇକି ଏମିତି କରିବାକୁ ପଡ଼ିବ ନାହିଁ। ଯେପରି ଗୋଟେ ରହିଛି, ଆପଣମାନେ ସମସ୍ତେ ଦେଖିଥିବେ ଅଟଳ ପେନ୍ସନ୍ ଯୋଜନା, ସେଇଟା ବି ଅଟୋମେଟିକ୍ କଟେ। ଠିକ୍ ସେଇଭଳିଆ ଇଏ ଗୋଟେ ଆମର ରହିଛି, ଆମର ଯେଉଁ ଗୋଟେ ବୀମା ଯୋଜନା, ଯେଉଁଥିରେ କି ଆମର 20 20 ଟଙ୍କା କଟିକି ଆପଣଙ୍କୁ ଏତେ ଟଙ୍କା ମିଳିବାର ଏଠାରେ ସୁଯୋଗ ରହିଛି। इस स्कीम में आवेदन करने के लिए आपको अपने नज़दीकी बैंक ब्रांच में विजिट करना है। ଦେଖନ୍ତୁ, ଆପଣଙ୍କୁ ଯଦି ଆପ୍ଲାଏ କରିବାର ଅଛି, ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠୁଥିବ ଯେ ଆମେମାନେ ଯାଇକି କେଉଁଠି ଆପ୍ଲାଏ କରିବୁ ଆଜ୍ଞା? ଆପଣମାନେ ଯାଇକି ନିଜର ଆଖପାଖ ଯେଉଁ ବ୍ୟାଙ୍କ ରହିଛି, ଆଖରେ ଆପଣଙ୍କର ଖାତା ଯେଉଁ ବ୍ୟାଙ୍କରେ ଅଛି, ସେଇଠି ବି ଆପଣମାନେ କରାଇପାରିବେ। वहाँ जाकर आपको स्कीम का फॉर्म लेना है और उसे ध्यानपूर्वक भरना है। इसके बारे में फॉर्म के ज़रूरी दस्तावेज के साथ यहाँ पर हाँ अटैच करके जमा कर देना है। इस तरह आपका स्कीम आसानी से आपका आवेदन हो जाएगा। ଯେ ଦେଖନ୍ତୁ, ଆପଣମାନେ ଯଦି ଆପଣଙ୍କର ଆଖପାଖ ବ୍ୟାଙ୍କ ରହିଛି, ଆପଣଙ୍କର ନିୟରେଷ୍ଟ ବ୍ରାଞ୍ଚକୁ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ଆପଣମାନେ କହିବେ, କ'ଣ ବୋଲିକି କହିବେ ଆଜ୍ଞା ତାଙ୍କୁ? ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମାରେ ମୋତେ ଆପ୍ଲାଏ କରିବାର ଅଛି, କେମିତି କ'ଣ ଫର୍ମ ରହିଛି ଆପଣମାନେ ମୋତେ ଦିଅନ୍ତୁ। ଯେଉଁ ବ୍ୟାଙ୍କରେ ଯଦି ଆଭେଲେବୁଲ୍ ଥିବ, ସେଇ ବ୍ୟାଙ୍କରେ ଆପଣମାନଙ୍କୁ ଫର୍ମଟି ଦିଆଯିବ। ଫର୍ମରେ ଆପଣମାନେ ଭରିବେ, ଯାହା ଥିବ ସେ ଜିନିଷରେ ଭରିବେ। ଭରିଲା ପରେ ଆପଣମାନଙ୍କୁ ଏଠାରେ ଗୋଟେ ଯେଉଁ ସେଇଥିରେ ଡକୁମେଣ୍ଟେସନ୍ ଲାଗିବ, ସେଇ ଡକୁମେଣ୍ଟେସନ୍ ଦେଲା ପରେ ଆଧାର କାର୍ଡ଼ ତ ମେ ବି, ବିଶେଷ କରିକି ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଆଉ ପାନ୍ କାର୍ଡ଼ ଆଉ ହଁ, ଏତିକି ହିଁ ଲାଗିଥାଏ। ଆପଣମାନେ ଯାଇକି ପଚାରିଦେବେ, ପଚାରିଲେ ବେଟର୍ ହେବ। ମୁଁ ଯେତିକି ଜାଣିଛି, ମୁଁ ଆପଣମାନଙ୍କୁ ସେତିକି କହିଲି। ଦେଖନ୍ତୁ, ବାଟ ଦେଖେଇବାର ହେଲା ଆମର କାମ। ଆପଣମାନେ ସେ ବାଟରେ ଚାଲିବେ ନା ନାହିଁ, ଆପଣଙ୍କର ସେଇ କାମ ଆଜ୍ଞା। ଆମର କାମ ହେଲା ବାଟ ଦେଖେଇଦେବୁ, ଆପଣମାନଙ୍କର କାମ ହେଲା ସେ ବାଟରେ ଯିବେ ନା ନାହିଁ, ଆପଣଙ୍କର ସେହା ଡିସିଜନ୍ ନେବେ। ତ ଭଲ ଯୋଜନାଟିଏ, ଯେଉଁଟାକି ଆଜ୍ଞା ନିହାତି ଭାବରେ PM ସୁରକ୍ଷା ବୀମା ଯୋଜନା, ଯେଉଁଥିରେ କି ଆପଣମାନଙ୍କୁ ଏଠାରେ 20 ଟଙ୍କା ଦେଇକି ଯଦି 2 ଲକ୍ଷ ଆପଣମାନେ ପାଇପାରୁଛନ୍ତି, ତାହେଲେ ଏଇଠାରୁ ଆଉ ଭଲ କଥା କିଛି ନୁହଁ। ମରିଗଲେ ଆଜ୍ଞା ଲୋକ ଟଙ୍କାଟେ ବି ମିଳେ ନାହିଁ, କିନ୍ତୁ ଯଦି ଏଠାରେ ମଲା ପରେ କିମ୍ବା ବିକଳାଙ୍ଗ ହେଇଯାଉଛନ୍ତି କିମ୍ବା କ'ଣ କ୍ଷତ ହାରି ହେଇଯାଉଛନ୍ତି, ତାହେଲେ ଆପଣମାନଙ୍କୁ ଯଦି ଏତିକି ଟଙ୍କା, ଲକ୍ଷେ 2 ଲକ୍ଷ ଟଙ୍କା ମିଳୁଛି, ତାହେଲେ ସେଠାରୁ ଆଉ ବଡ଼ କଥା କ'ଣ ହେବ ଆଜ୍ଞା? ଫଟାଫଟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମର ଚ୍ୟାନେଲରେ ଏହିପରି ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଆଜ୍ଞା। ପୁଣି ଦେଖା ଆଉ ଏକ ସୁନ୍ଦର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।